ଗୋଟେ କଥାରେ କଥା ଅଛି, ସତ କେବେ ଲୁଚି ନାହିଁ, ସତ କେବେ ଲୁଚି ନାହିଁ। ସତ୍ୟ ପ୍ରକାଶିତ ହୁଏ, ସତ୍ୟ ପ୍ରତିପାଦିତ ହୁଏ। ସତ୍ୟ ହେଉଛି ସହସ୍ର ବାହୁ ପୁରୁଷ, ସତ୍ୟ ହେଉଛି ସହସ୍ର ଶୀର୍ଷା ପୁରୁଷ, ସତ୍ୟ ହେଉଛି ସହସ୍ର ପାଦ ପୁରୁଷ, ସତ୍ୟ ହେଉଛନ୍ତି ସହସ୍ର ଚକ୍ଷୁ ପୁରୁଷ। ସତ୍ୟକୁ କେବେ ଆପଣ ଢାଙ୍କିକି ରଖିପାରିବେ ନାହିଁ। ସତ୍ୟ ଆଜି ନହେଲେ କାଲି ପ୍ରତିପାଦିତ ହେବ, ଆଜି ନହେଲେ କାଲି ପ୍ରକାଶିତ ହେବ। ସିଂହ ସ୍ୱରୂପରେ, ଭଗ୍ନ ସିଂହ ସ୍ୱରୂପରେ ଯାହା ଇତିହାସ ଆମ ଆଗକୁ ଆସିଛି, ଆଜି ଆମେ କହିପାରିବା, ଇଏ ଅତିରଞ୍ଜିତ ହେବନି। ଯଦି ଆମେ କହିବା ତାହେଲେ ସେଟା ଅତିଶୟୋକ୍ତି ହେବନି କି ସେ ମାଟି ତଳେ କେତେ ଯେ ଇତିହାସ ଦବିକି ଅଛି, ସେ ମାଟି ତଳେ କେତେ ଯେ ଡାଇନାଷ୍ଟି ଦବିକି ଅଛି, ସେ ମାଟି ତଳେ କେତେ ଯେ ଆମର କୀର୍ତ୍ତିରାଜ ଦବିକି ଅଛି, ତାହା ନ କହିଲେ ସରିବ ନାହିଁ। ଅନନ୍ତ କଥା ତାହା ମାଟି ତଳେ ଦବିକି ଅଛି। ଆଉ ଆଜି ବହୁତ ଆବଶ୍ୟକ କି ଆମେ ଏ ବିଷୟରେ ଚିନ୍ତିତ ହେବା, ଏ ବିଷୟରେ ଚର୍ଚ୍ଚା କରିବା, ଆଉ ଯାହା ସତ୍ୟ ତାକୁ ସ୍ଥାପିତ କରିବା। ସେଇଟା ହେଉଛି ଆମ ଦାୟିତ୍ୱ, ଓଡ଼ିଆ ଜାତିର ଆଜି ସେଇଟା ଦାୟିତ୍ୱ। GPRS ଅର୍ଥାତ୍ ଗ୍ରାଉଣ୍ଡ ପେନିଟ୍ରେଟିଂ ରଡାର ସର୍ଭେ, ଇଏ ହେଉଛି ଏକ ବୈଜ୍ଞାନିକ ତରିକା, ଇଏ ହେଉଛି ଏକ ବୈଜ୍ଞାନିକ ଟେକ୍ନୋଲୋଜି। ଆଉ ଯେଉଁ 100 ମିଟର ପେରିମିଟର ରହିଛି, ଯାହାକୁ ଆମେ ପ୍ରୋହିବିଟରୀ ଜୋନ୍ କହୁଛୁ, ନିଷେଧାଞ୍ଚଳ କହୁଛୁ, ନିଷେଧାତ୍ମକ କ୍ଷେତ୍ର କହୁଛୁ, ତା ବାହାରେ ଯେଉଁ 200 ମିଟର ରହିଛି, ଯାହାକୁ ଆମେ ରେଗୁଲେଟେଡ୍ କ୍ଷେତ୍ର କହୁଛୁ, ଏଇ କ୍ଷେତ୍ରମାନଙ୍କରେ ଆମ ସମସ୍ତଙ୍କର ମନ୍ତବ୍ୟ, ଆମେ ମଧ୍ୟ ପ୍ରେସ୍ କନଫରେନ୍ସ କରିକି କହିଥିଲୁ କି ରାଜ୍ୟ ସରକାରକୁ ଖନନ ଆରମ୍ଭ କରିବା ପୂର୍ବରୁ, ଖୋଳତାଡ଼ ଆରମ୍ଭ କରିବା ପୂର୍ବରୁ ଗୋଟେ GPRS କରିବା କଥା। ଗ୍ରାଉଣ୍ଡ ପେନିଟ୍ରେଟିଂ ରଡାର ସର୍ଭେ କରିଥିଲେ କେତେ ଯେ ଇତିହାସ ଦବିକି ଅଛି, କେତେ ଯେ ଡାଇନାଷ୍ଟି ତା ତଳେ ରହିଛି, କ'ଣ ମୂର୍ତ୍ତି ତା ତଳେ ରହିଛି, କ'ଣ କାରୁକାର୍ଯ୍ୟ ତା ତଳେ ରହିଛି, ଏହା ସବୁ ବୈଜ୍ଞାନିକ ଭାବରେ ଜଣାପଡ଼ିଥାନ୍ତା। କିନ୍ତୁ ଦୁଃଖର ବିଷୟ, ଯେଉଁ କଳା ପାହାଡ଼ିଆ ମାନସିକତା, ଯାହା ବିଷୟରେ ମୁଁ ବିଗତ ଦିନରେ ମଧ୍ୟ ପ୍ରେସ୍ କନଫରେନ୍ସରେ କହିଥିଲି, ଏ ଯେଉଁ କଳା ପାହାଡ଼ିଆ ମାନସିକତା ଆଉ ଏଇ ଯେଉଁ ଜିଦଖୋର ସରକାରର ଗୋଟେ ମାନସିକତା ରହିଛି, ସେଇ ମାନସିକତାର ଅଞ୍ଜାମ ଆମେ ଦେଖିଛୁ, ତାର ଆମେ ପରିଣତି ଦେଖିଛୁ କି ଆଜି ଖଣ୍ତିତ ସିଂହ ବାହାରିଛନ୍ତି। ଯେତେବେଳେ JCB ଚଢ଼ିଥିବ ସିଂହଙ୍କ ଉପରେ, ବେଦନା ହେଇଥିବ ଭାରତ ବର୍ଷର ବିରାଟ ଇତିହାସକୁ, ବେଦନା ହେଇଥିବ ଓଡ଼ିଶାର ସ୍ୱାଭିମାନକୁ। କ'ଣ ସେ JCB ସିଂହକୁ ଖଣ୍ଡିତ କରିଛି କି? ସେ ସିଂହ ଆଜି ସେଠି ପଡ଼ି ରହିଛି। ମୁଁ ଆଶା କରୁଛି ଯଥାଶୀଘ୍ର ସେ ସିଂହଙ୍କ ପାଖକୁ ଆମର ଅଧିକାରୀ ପହଞ୍ଚିବେ, ତାକୁ ସଂରକ୍ଷିତ କରିବେ। ବନ୍ଧୁଗଣ, ଆଜି ମୁଁ ରାଜନେତା ହିସାବରେ ନୁହେଁ, ଗୋଟେ ଓଡ଼ିଆ ପୁଅ ହିସାବରେ ଆପିଲ୍ କରୁଛି, ଯଦି ଆମେମାନେ ଆମର ସ୍ୱାଭିମାନକୁ, ଆମେମାନେ ଆମର ଇତିହାସକୁ ସଂରକ୍ଷିତ କରିପାରିବା ନାହିଁ, ତାକୁ ଆମେ ସୁରକ୍ଷିତ କରିପାରିବା ନାହିଁ, ତା ଆସନ୍ତା ବଂଶଜମାନେ ଆମକୁ କ୍ଷମା କରିବେ ନାହିଁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।